ନିଅ, ଚା ନିଅ।
ତମକୁ ଗୋଟେ କଥା ପଚାରିବି?
କଣ?
ତମେ ଆଗ ଏଇଠି ବସ, ମୁଁ କହିବି।
ହଉ, ଠିକ ଅଛି। କଣ ପଚାରୁଛ ପଚାରିଲ।
ମୁଁ ଯୋଉ ଯାହା କଲ ଠିକ କଲ? ତମର ତମ ମା ପ୍ରତି ତ ଟିକେ ବି ଭଲ ପାଇବା ନାହିଁ।
କାହିଁ, କଣ ହେଲା? ମୁଁ କଣ କଲି କି?
ତମେ ଯୋଉ ତମ ଘରକୁ ଯାଇଥିଲ, ତ ସେଇଠି ତମ ମା ଆଉ ତମ ଭାଉଜଙ୍କର ଝଗଡା ଲାଗୁଥିଲା, ତମେ ସବୁ ସେଇଠି ଛିଡା ହେଇକି ସବୁ ଶୁଣୁଥିଲ, କାହିଁ କିଛି ତ କହୁନଥିଲ ତାଙ୍କୁ?
ଆରେ, ଏଇ କଥା ପାଇଁ ତମେ ମତେ କହୁଛ? ତମେ କିଛି ଜାଣିନ ବୋଲି ମତେ ଦୋଷ ଦଉଛ। ସେଠି ମାର ଭୁଲ ଥିଲା, ଭାଉଜଙ୍କର କିଛି ଭୁଲ ନଥିଲା। ସେଇଥିପାଇଁ ମୁଁ ସେଠି ଚୁପ୍ ହେଇକିନା ଛିଡା ହେଇଥିଲି। ତମେ ମତେ ଗୋଟିଏ କଥା କୁହ, ମୋର ଏବେ ନିଜର ଘର କୋଉଟା?
ଏଇଟା।
ଆଉ ମୁଁ ମୋ ବାପ ଘରକୁ ଯିବି 2 ଦିନର କୁଣିଆ ହେଇକିନା। ସେଇଟା ହେଲା ମୋ ବାପ ଘର, ପର ଘର। ମୁଁ ଯାଇକିନା ସେଠି ଯଦି ମାମଲତି କରିବି, ମୋ ଭାଉଜ ବିରୁଦ୍ଧରେ ଯିବି, କୁହେ ଭାଉଜ ଏଟା ହେଲା, ମତେ ଏଟା ଦେଲନି, ସେଟା ଦେଲନି, ତମେ ମା ସାଙ୍ଗରେ କାହିଁ ଝଗଡା ଲଗେଇଲ? ପର ମୁହୂର୍ତ୍ତରେ ବାପା ମା ଆଜି ଅଛନ୍ତି, କାଲିକି ଚାଲିଯିବେ। ସେଇ ଭାଉଜକୁ ମୁଁ ଯୋଉ କହିଥିବି, ସେ କେବେ ମୋ ସାଙ୍ଗରେ ଭଲ ବ୍ୟବହାର କରିବ କି? ସେ ତ କେବେ କରିବନି। ସେ କେବେ ବି ଭଲ ମନ୍ଦରେ ମତେ ବି ଡାକିବନି। ଆଉ ମୁଁ ଯେତେବେଳେ ଯିବି, ସେ ମୋ ଉପରେ ସବୁବେଳେ ମୋ ଉପରେ ଘୃଣା, ରାଗ ଭାବ ରଖିବ। ଆଉ ଗୋଟେ ଜିନିଷ, ଘର କରି କାହା ଘରେ ଝଗଡା ନ ଲାଗେ? ଆମ ଘରେ ବି ଝଗଡା ଲାଗୁଛି। ଆମେ ଶାଶୁ ବୋହୂ ଝଗଡା ଲାଗୁଛୁ, ପୁଣି ମିଳିମିଶି ଏକାଠି ଚଳୁଛୁ। ସେମାନେ ବି ଝଗଡା ଲାଗିଛନ୍ତି, କାଲି ସକାଳେ ସେମାନେ ଏକାଠି ହେଇଯିବେ। କିନ୍ତୁ ମୁଁ ସେଠି ପଦେ ଯଦି ବାହାରିକିନା କହିବି କି ଭାଉଜ ବିରୁଦ୍ଧରେ, ଆଉ ସେଠି ମୁଁ ହେଇଯିବି ଅପ୍ରିୟ। ସେମାନେ ଭଲ ହେଇଯାଇଥିବେ, ମୁଁ ଯେତେବେଳେ ଯିବି ଭାଉଜ ମୁହଁ ଫୁଲେଇ ରହିବେ, ମୋ ସାଙ୍ଗରେ କଥାବାର୍ତ୍ତା କରିବେନି। ସେଟା ତ ମତେ ଜମା ଭଲ ଲାଗିବନି।
ସତ କଥା ତ, ସେତେବେଳକୁ ଭାଉଜ ତମକୁ ଜମା ପଚାରିବେନି।
ସେଇଆ, ମୁଁ ଯେତେବେଳେ ଯିବି ସେ ମତେ ଜମା ଭଲ ପାଇବେନି କି ମତେ ଡାକିବେନି। ସେଇଠି ମତେ କେମିତି ଲାଗିବ? ମତେ ମୋ ଭାଇ ଭାଉଜ ମତେ ଡାକିବେନି, ପଚାରିବେନି, ମତେ ଗୋଟେ ଭଲ ଲାଗିବ? ଶାଶୁ ଘରେ ମୋର ଆଉ ସେ ଓଜନ ରହିବ ଘର ଲୋକଙ୍କ ଆଗରେ? ସେଇଥିପାଇଁ ମୁଁ ଚୁପ୍ ରହିଲି। କାହିଁକିନା ମୁଁ ଯେତେ ଦିନ ଯାଉଛି, ମା ସାଙ୍ଗରେ ଭଲ, ଭାଉଜ ସାଙ୍ଗରେ ବି ଭଲ। କାହିଁକିନା ମୁଁ ସେ ମୋ ଭାଉଜ ବୋଲି ମୁଁ କାଟି ଦେଇ ପାରିବିନି କି ସେ ମୋ ମା ବୋଲି ମୁଁ କାଟି ଦେଇ ପାରିବିନି। ସେ ସବୁବେଳ ପାଇଁ, ସାରା ଜୀବନ ପାଇଁ ମୋର ଭାଉଜ ଆଉ ମୋ ମା ହେଇକିନା ରହିବେ। ସେଇଥିପାଇଁ ମୁଁ ଚୁପ୍ ରହିଲି। ମୁଁ ଠିକ କଲି ନା ଭୁଲ କଲି, ତମେ କୁହ?
ଠିକ ଠିକ।
ସେଇଟା ତମେ ବୁଝିପାରୁନଥିଲ।
ସେଇଟା ଭାବୁଥିଲି, ଏଇଟା ଓଲଟା ଭାବୁଥିଲି। ମୁଁ କହିଲି ଇଏ ଦେଖିକି କିଛି କହୁନାହାନ୍ତି, କଣ ଚୁପ୍ ତାର ଛିଡା ହେଇଛନ୍ତି? ସେଇଟା କହିଲି, ମୁଁ ଜାଣିନଥିଲି ଆଉ।
ହଁ।